ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ପ୍ରାଇମେରୀ ଶିକ୍ଷକ ଆସୋସିଏସନ୍ ତରଫରୁ ଦଶପଲ୍ଲା ଶିକ୍ଷକ ଆସୋସିଏସନ୍ ହଲ ଠାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଥିରେ ନୂତନ ଭାବେ ଗଠିତ ହୋଇଥିବା ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ଉପସଭାପତି ମଳୟ କୁମାର ବେହେରା, ମିନତୀ ସାହୁ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସାହୁ, ସହ ସମ୍ପାଦକ ମନୋରଞ୍ଜନ ବେହେରା, କୋଷାଧ୍ୟକ୍ଷ କାଳନ୍ଦୀ ଚରଣ ସାହୁ, ପରୀକ୍ଷା ସମ୍ପାଦକ ଲିଙ୍ଗରାଜ ପାଣି, କ୍ରୀଡ଼ା ଓ ସାଂସ୍କୃତିକ ସମ୍ପାଦକ ତ୍ରିନାଥ ବିଶ୍ୱାଳ, ସାଙ୍ଗଠନିକ ସମ୍ପାଦକ ଅଶୋକ କୁମାର ମଲ୍ଲିକ, ଜିଲ୍ଲା କମିଟି ସଦସ୍ୟ ବିଜୟ କୁମାର ସାହୁ, ମନୋରଞ୍ଜନ ବରାଡ଼, ଉପଦେଷ୍ଟା କମିଟି ସଦସ୍ୟ ଆରତୀ ପଣ୍ଡା, ଶୁକ୍ରସେନ ସାହୁ, ଅକ୍ଷୟ କୁମାର ନନ୍ଦ, ଶଶାଙ୍କ ଶେଖର ପ୍ରଧାନ, ସତ୍ୟନାରାୟଣ ଦାସ, ପ୍ରଦୀପ୍ତ କୁମାର ରାଉତ, ଜନାର୍ଦ୍ଦନ ମୁଦୁଲି ଓ ମିଡିଆ ସଂଯୋଜକ ବିଘ୍ନେଶ୍ୱର ବେହେରା ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ନିର୍ବାଚନ ଅଧିକାରୀ ଭାବେ ଲକ୍ଷ୍ମୀଧର ଦାସ ଓ ଆରତୀ ପଣ୍ଡା ନିର୍ବାଚନ ପରିଚାଳନା ତୁଲାଇଥିଲେ ଏବଂ ସମସ୍ତ ନିର୍ବାଚିତ ସଭ୍ୟଙ୍କ ସତ୍ୟପାଠ କରାଇଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।